ଆରମ୍ଭ କରିବା ଏକ ବଡ଼ ଖବର। ଭୁବନେଶ୍ବରରେ ଜଣେ ପାକିସ୍ତାନୀ ମହିଳାଙ୍କୁ ନୋଟିସ୍ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ପାକିସ୍ତାନୀ ମହିଳାଙ୍କୁ ନୋଟିସ୍ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଭୁବନେଶ୍ୱର ଛାଡ଼ିବାକୁ ନୋଟିସ୍ରେ କୁହାଯାଇଛି। ପାକିସ୍ତାନୀ ମହିଳା 2024ରୁ ଭିସା ଅବଧି ତାଙ୍କର ଶେଷ ହୋଇଯାଇଥିବା ବେଳେ ଓଡ଼ିଶାର ଜଣେ ଯୁବକଙ୍କୁ ବିବାହ କରି ସେ ଭୁବନେଶ୍ୱରରେ ରହୁଥିବା ସୂଚନା। ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ତିକ୍ତତା ବର୍ତ୍ତମାନ ବୃଦ୍ଧି ପାଉଛି, ତାକୁ ନଜରରେ ରଖି ଭାରତ ସରକାରଙ୍କ ପକ୍ଷରୁ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପାକିସ୍ତାନର ସମସ୍ତ ଭିଜାକୁ କ୍ୟାନସଲ କରିଦିଆଯାଇଥିବା ବେଳେ ଜଣେ ଯୁବତୀ ଯିଏକି ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ବିବାହ କରି ରହୁଛନ୍ତି, ଯାହାଙ୍କର ଘର ପାକିସ୍ତାନରେ, ତାଙ୍କୁ ଭାରତ ସରକାର ତାଙ୍କୁ ତୁରନ୍ତ ପାକିସ୍ତାନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ମହିଳା ଜଣକୁ ନୋଟିସ୍ କରାଯାଇଛି ଭାରତ ଛାଡ଼ିବା ପାଇଁ, କ'ଣ ଅପଡେଟ୍ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଭାବରେ ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ମହିଳାଙ୍କୁ କମିଶନରେଟ ପୋଲିସ ନୋଟିସ କରିଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ଛାଡ଼ିବାକୁ ନୋଟିସରେ ଉଲ୍ଲେଖ କରାଯାଇଛି ଏବଂ ଯାହା ଜଣାପଡ଼ିଛି କିମ୍ବା ଭେରିଫିକେସନ ବେଳେ ଯାହା ପୋଲିସ ଜାଣିବାକୁ ପାଇଛି, ମହିଳା ଜଣକ 2008 ମସିହାରେ ଓଡ଼ିଶା ଆସିଥିଲେ। ଭୁବନେଶ୍ୱର ଜଣେ ଯୁବକକୁ ପ୍ରେମ ବିବାହ କରିଥିଲେ। ସେବେଠାରୁ ସେ ଭୁବନେଶ୍ୱର ଅଛନ୍ତି ଏବଂ ସେ ଯାହାକୁ ବିବାହ କରିଥିଲେ ସେ ଜଣେ ମିସ୍ତ୍ରୀ ଭାବରେ କାମ ମଧ୍ୟ କରୁଛନ୍ତି। ତେଣୁ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ପାକିସ୍ତାନୀ ମହିଳା ଅଛନ୍ତି ସେମାନେ ଖୁବ୍ ଶୀଘ୍ର ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଦୀପକ, କିଛି ଜଣାପଡ଼ିଲାଣି ଯେଉଁ ମହିଳା ଜଣକ ପାକିସ୍ତାନ ଆସି ଏଠି ଭୁବନେଶ୍ୱରରେ ରହୁଛନ୍ତି, ଜଣେ ଯୁବକଙ୍କୁ ବିବାହ ମଧ୍ୟ କରିଛନ୍ତି, 2008 ମସିହାରୁ ସେ ଆସିଛନ୍ତି, କେବେ କାହିଁକି ଆସିଥିଲେ ଏବଂ ଦୀର୍ଘମିଆଦୀ ଭିଜା ତାଙ୍କୁ ଯେହେତୁ ଅନୁମତି ଦିଆଯାଇଥିଲା 2024 ପର୍ଯ୍ୟନ୍ତ, ଏ ସମୟ ପର୍ଯ୍ୟନ୍ତ ସେ କ'ଣ କରୁଥିଲେ, କ'ଣ କାର୍ଯ୍ୟ କରୁଥିଲେ, ସେ ବାବଦରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ତାଙ୍କ ସମ୍ପର୍କରେ ପୋଲିସ ଯେତିକି ଖୋଳତାଡ଼ କରିଛି, ପୋଲିସ ଏକଥା ସ୍ପଷ୍ଟ କରିଛି, 2008 ମସିହାରୁ ସେ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଯୁବକକୁ ପ୍ରେମ ବିବାହ କରିଥିଲେ। ସେବେଠାରୁ ସେ ଭୁବନେଶ୍ୱର ଅଛନ୍ତି ଏବଂ 2024ରେ ଡିସେମ୍ବରରେ ତାଙ୍କର ଭିସାର ଅବଧି ଶେଷ ହୋଇଛି ଏବଂ ଜାନୁଆରୀରେ ପୁଣି ଥରେ ସେ ଭିସା ପାଇଁ ଆପ୍ଲାଏ କରିଛନ୍ତି, ଯଦିଓ ତାକୁ ଏପର୍ଯ୍ୟନ୍ତ ଭିସା ମିଳିନାହିଁ। ତେଣୁ ଯେହେତୁ ଗୋଟିଏ ପଟେ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତେଣୁ କମିଶନର ପୋଲିସ ପକ୍ଷରୁ ମଧ୍ୟ ଯଥାସମ୍ଭବ ତାଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ସେ କେମିତି ଭୁବନେଶ୍ୱର ଛାଡ଼ିବେ ତାକୁ ମଧ୍ୟ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ଗୋଟିଏ ପଟେ ଯୋଉମାନେ କହିବା, ଗତକାଲି ମଧ୍ୟ ପୋଲିସ ଡିଜି ସ୍ପଷ୍ଟ କରିଥିଲେ ଯେ ରାଜ୍ୟରେ 12 ଜଣ ପାକିସ୍ତାନୀ ନାଗରିକ ଅଛନ୍ତି, ଯେଉଁମାନେ ଦୀର୍ଘକାଳୀନ ଭିସାରେ ସେମାନେ ଓଡ଼ିଶା ଅଛନ୍ତି। ତେଣୁ ସେମାନଙ୍କୁ ଖୁବ୍ ଶୀଘ୍ର ଭୁବନେଶ୍ୱର କିମ୍ବା ଓଡ଼ିଶା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି କ୍ରମରେ ଯାହା କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁ ମହିଳା ଜଣକ ଭୁବନେଶ୍ୱର ଅଛନ୍ତି ସେ ଯଥାସମ୍ଭବ ଯଥାଶୀଘ୍ର ଭୁବନେଶ୍ୱର ଛାଡ଼ିବା ପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ନୋଟିସରେ ଉଲ୍ଲେଖ କରାଯାଇଛି।
ଦୀପକ, କିଛି ଜଣାପଡ଼ିଲାଣି ଯେ ଯେଉଁ ମହିଳା ଜଣକ ଏହି ଦୀର୍ଘମିଆଦୀ ଭିସାରେ ଭୁବନେଶ୍ୱରରେ ଆସି ରହି ଆସୁଥିଲେ, ସେ କେବଳ ଭୁବନେଶ୍ୱରରେ ହିଁ ଏହି ଦୀର୍ଘମିଆଦୀ ଭିସା ଭିତରେ ରହିଥିଲେ ନା ଓଡ଼ିଶାର ଅନ୍ୟ କେଉଁ ସ୍ଥାନରେ ମଧ୍ୟ ସେ ରହିଥିଲେ ବା ଅନ୍ୟ କିଛି କାର୍ଯ୍ୟ କରୁଥିଲେ, ସେ ବାବଦରେ କିଛି ଜଣାଇ ପାରିଲେଣି ପୋଲିସ?
ଦେଖନ୍ତୁ, ପୋଲିସ ଯେତିକି ଭେରିଫାଏ କରିଛି, ମହିଳା ଜଣକ ଭୁବନେଶ୍ୱର ଅଛନ୍ତି। ଲକ୍ଷ୍ମୀସାଗର ଅଞ୍ଚଳରେ ସେ ଜଣେ ଯୁବକକୁ ବିବାହ କରିଥିଲେ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ସେ ମଧ୍ୟ ଏବେ ବି ରହୁଛନ୍ତି ଏବଂ ଗତକାଲି ତାଙ୍କୁ ଚିହ୍ନଟ କରିବା ପରେ କମିଶନର ପୋଲିସ ପକ୍ଷରୁ ତାଙ୍କୁ ନୋଟିସ କରାଯାଇଛି। ଏବଂ ଯାହା ପୋଲିସ କହିବା କଥା, ଯାହା ନିୟମ ରହିଛି, କିଭଳି ଭାବରେ ମହିଳା ଜଣକ କିମ୍ବା ପାକିସ୍ତାନୀ ମହିଳା ଜଣକ ଓଡ଼ିଶା ଛାଡ଼ିବେ ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କଡ଼ା ତାଙ୍କ ପାଇଁ ମଧ୍ୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଯାହା ଜଣାପଡିଛି, ମହିଳା ଜଣକ ଖୁବ୍ ଶୀଘ୍ର ମଧ୍ୟ ଭୁବନେଶ୍ୱର ଛାଡ଼ିବା ପାଇଁ ମଧ୍ୟ ପ୍ରକ୍ରିୟା ତାର ଆରମ୍ଭ ହୋଇଛି। ଗତକାଲି ମହିଳା ଥାନା ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ତାଙ୍କର ସମସ୍ତ ଡକ୍ୟୁମେଣ୍ଟକୁ ଯାଞ୍ଚ କରାଯାଇଛି ଏବଂ ଯେହେତୁ ସେ 2008 ମସିହାରୁ ଓଡ଼ିଶାରେ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ତେଣୁ ସେ ଭୁବନେଶ୍ୱର ଥିଲେ ନା ଆଉ କୁଆଡେ ଯାଇଥିଲେ ତାର ମଧ୍ୟ ତଦନ୍ତ କରୁଛି କମିଶନର ପୋଲିସ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି
ନିଶ୍ଚିତ ଭାବରେ ଦୀପକ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଓଡ଼ିଶାରେ ରହିଥିବା ପାକିସ୍ତାନୀ ମହିଳାଙ୍କୁ, ଓଡ଼ିଶାରେ ରହିଥିବା ପାକିସ୍ତାନୀଙ୍କୁ ବିଦା କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯାହା ସମସ୍ତଙ୍କୁ ବର୍ତ୍ତମାନ ଯେଉଁମାନେ ବି ପାକିସ୍ତାନୀ ଓଡ଼ିଶାରେ ରହିଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣାଯିବା କଥା ତାହା ଆପଣାଯାଉଛି ଏବଂ ସେହି ଅନୁସାରେ ସମସ୍ତ ପାକିସ୍ତାନୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣାଇବା କଥା ଆପଣାଯାଇଛି ଏବଂ ଯେଉଁମାନେ ବି ପାକିସ୍ତାନରୁ ଆସି ଓଡ଼ିଶାରେ ଆତ୍ମଗୋପନ କରିଛନ୍ତି ବା ଓଡ଼ିଶାରେ ରହି ଆସୁଛନ୍ତି ପାକିସ୍ତାନୀ, ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଯାହା କିଛି ସମୟ ପୂର୍ବରୁ ଦୀପକ ଆମ ପ୍ରତିନିଧି ଆମକୁ ଅପଡେଟ୍ ମଧ୍ୟ ଦେଉଥିଲେ ଯେ ଭୁବନେଶ୍ୱରରେ ରହିଥିବା ଜଣେ ମହିଳାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ନୋଟିସ୍ କରାଯାଇଛି ଏବଂ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 2008 ମସିହାରୁ ଯେଉଁ ମହିଳା ଜଣକ ଆସି ଭୁବନେଶ୍ୱରରେ ଦୀର୍ଘମିଆଦୀ ଭିସାରେ 2024 ପର୍ଯ୍ୟନ୍ତ ରହି ଆସୁଥିଲେ, 2024ରୁ ତାଙ୍କର ଭିସା ଅବଧି ଶେଷ ହୋଇଥିବା ବେଳେ ସେ ପୁନଃ ଭିସା ପାଇଁ ଆବେଦନ କରିଥିବା ବେଳେ ସେହି ଆବେଦନଟି ପଡ଼ି ରହିଛି। କିନ୍ତୁ ବର୍ତ୍ତମାନ ତାଙ୍କୁ ଆଉ ଜଣେ ଯୁବକଙ୍କୁ ସେ ବିବାହ କରି ଭୁବନେଶ୍ୱରରେ ରହି ଆସୁଥିବା ବେଳେ ଏ ସଂକ୍ରାନ୍ତରେ ଯେଉଁ ସବୁ ପାକିସ୍ତାନୀମାନେ ଓଡ଼ିଶାରେ ରହୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ବୟାନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି। ଅଜେଶ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଛନ୍ତି?
ଦେଖନ୍ତୁ, ଓଡ଼ିଶାରେ 12 ଜଣ ପାକିସ୍ତାନୀ ରହିଛନ୍ତି ଯେଉଁମାନେ ଲଙ୍ଗ ଟର୍ମ ଭିସାରେ ରହିଛନ୍ତି। ଯେତେବେଳେ ଏମଏଚଏ ର ନିର୍ଦ୍ଦେଶନାମା ଆସିଥିଲା, ଏ ସଂକ୍ରାନ୍ତରେ ମଧ୍ୟ ସେମାନଙ୍କୁ ଓଡ଼ିଶାରୁ ଫେରାଇ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଗତକାଲି ଗୃହ ବିଭାଗ ପକ୍ଷରୁ ଏ ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ଆଇନ ମନ୍ତ୍ରୀ ମଧ୍ୟ ସେଇ ସମାନ କଥା କହିଛନ୍ତି ଯେ ଯୋଉମାନେ ପାକିସ୍ତାନୀ ରହିଛନ୍ତି, ପାକିସ୍ତାନୀ ନାଗରିକ ରହିଛନ୍ତି, ସେମାନଙ୍କୁ ପ୍ରତ୍ୟର୍ପଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ ସେମାନଙ୍କୁ ଯେତେବେଳେ କ୍ୱିଟ୍ ଇଣ୍ଡିଆ ନୋଟିସ ମଧ୍ୟ ଜାରି କରାଯାଇଥିଲା, ସେଇ କ୍ରମରେ ରାଜ୍ୟ ସରକାର ମଧ୍ୟ ତାଙ୍କର ପଦକ୍ଷେପ ମଧ୍ୟ ନେଇଥିଲେ ଏବଂ ଯୋଉମାନେ ରହିଛନ୍ତି ପାକିସ୍ତାନ ନାଗରିକ, ଆଜି ଦେଖିବେ ସକାଳେ ଜଣଙ୍କୁ ମଧ୍ୟ ନୋଟିସ କରାଯାଇଥିଲା। ଏଇଭଳି ଅନ୍ୟ ଯୋଉମାନେ 12 ଜଣ ମୋଟ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ନୋଟିସ କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ହୁଏତ ଯୋଉ ନିର୍ଦ୍ଦେଶନାମା ଥିଲା ଏମଏଚଏ ର, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଯୋଉ ନିର୍ଦ୍ଦେଶନାମା ମଧ୍ୟ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ଆସିଥିଲା, ସେଇ କ୍ରମରେ ଗୃହ ବିଭାଗ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ କରିଛି। ମୋଟ ଯେତେବେଳେ 12 ଜଣ ଲଙ୍ଗ ଟର୍ମ ଭିସାରେ ରହିଥିଲେ, ଗତକାଲି ଦେଖିବେ କେନ୍ଦ୍ର ଗୃହମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ କଥା ହେଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଥିଲେ। ସେ ପାକିସ୍ତାନୀ କେତେ ରହିଛନ୍ତି ତାର ଏକ ତଥ୍ୟ ଦେବାକୁ ସେମାନଙ୍କର ପୁରା ଡିଟେଲ୍ସ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ମାଗିଥିଲେ। ସେଇ ନେଇ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଏ ସଂକ୍ରାନ୍ତରେ ତତ୍ପର ଅଛନ୍ତି ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଯୋଉମାନେ ରହିଛନ୍ତି, 12 ଜଣ ମୋଟ ପାକିସ୍ତାନୀ ନାଗରିକ ରହିଛନ୍ତି ଓଡ଼ିଶାରେ କୁହାଯାଉଛି, ଯୋଉମାନେ ଲଙ୍ଗ ଟର୍ମ ଭିସାରେ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ଦେଖିବେ ସେମାନଙ୍କୁ ଫେରିଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ମଧ୍ୟ ହୋଇଛି। ୟାର ଭିତରେ ସକାଳେ ମଧ୍ୟ ଏକ ଖବର ମଧ୍ୟ ଆସିଲା, କମିଶନରେଟ ପୋଲିସ ମଧ୍ୟ ଜଣେ ମହିଳାଙ୍କୁ ମଧ୍ୟ ନୋଟିସ କରିଛି ଏବଂ ଅନ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନୋଟିସ ପ୍ରକ୍ରିୟା ମଧ୍ୟ ଗୃହ ବିଭାଗ ମଧ୍ୟ ଆରମ୍ଭ କରିଛି। ଏବଂ ଆଇନ ମନ୍ତ୍ରୀ ମଧ୍ୟ ସେଇ କଥା କହିଛନ୍ତି କି ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, କିନ୍ତୁ ଯୋଉମାନେ ରହିଥିଲେ ପାକିସ୍ତାନୀ ରହିଛନ୍ତି।
ତେବେ ଅଜେଶ, ଭୁବନେଶ୍ୱରରେ ଯେଉଁ ମହିଳା ଜଣକ ରହିଛନ୍ତି ସେ 2008 ମସିହାରୁ ରହି ଆସୁଛନ୍ତି ଏବଂ 2024 ପର୍ଯ୍ୟନ୍ତ ତାଙ୍କର ଭିସା ଅବଧି ଥିଲା, ଲଙ୍ଗ ଟର୍ମ ଭିସା ଅବଧି। ଏବଂ ଯେଉଁ 12 ଜଣ ସମୁଦାୟ ପାକିସ୍ତାନୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ରହି ଆସୁଛନ୍ତି, ସେମାନେ କ'ଣ କାର୍ଯ୍ୟ କରୁଛନ୍ତି, କେବେଠାରୁ ରହି ଆସୁଛନ୍ତି, ସେ ବାବଦରେ କିଛି ତଥ୍ୟ ଆସିଲାଣି ସାମ୍ନାକୁ?
ଦେଖନ୍ତୁ, ସେଇ 12 ଜଣ ଯୋଉମାନେ ରହିଛନ୍ତି ତାଙ୍କର ବିସ୍ତୃତ ତଥ୍ୟ ବର୍ତ୍ତମାନ ଆମର ହସ୍ତଗତ ହୋଇନାହିଁ, କିନ୍ତୁ ତାର ତଥ୍ୟ ବର୍ତ୍ତମାନ ଗୃହ ବିଭାଗ ମଧ୍ୟ ସଂଗ୍ରହ କରିଛି, ସମସ୍ତଙ୍କୁ ମଧ୍ୟ ଚିହ୍ନଟ କରିସାରିଛି ଗୃହ ବିଭାଗ ଏବଂ ସେମାନଙ୍କୁ ମଧ୍ୟ ଫେରାଇ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ୟାର ଭିତରେ ଜଣେ ମହିଳାଙ୍କୁ ମଧ୍ୟ ସକାଳୁ କମିଶନରେଟ ପୋଲିସ ମଧ୍ୟ ନୋଟିସ କରିଥିଲା, ଅନ୍ୟମାନଙ୍କୁ ମଧ୍ୟ ନୋଟିସ କରିବ। କିନ୍ତୁ ଯେହେତୁ ସେମାନେ ଦୀର୍ଘ ଦିନ ହବ ରହିଛନ୍ତି, ଲଙ୍ଗ ଟର୍ମ ଭିସା ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ନୋଟିସ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେମାନେ ମଧ୍ୟ ଖୁବ ଶୀଘ୍ର ଓଡ଼ିଶା ମଧ୍ୟ ଛାଡ଼ିବେ। କିନ୍ତୁ ବର୍ତ୍ତମାନ ସେମାନେ କେବେଠୁ ରହିଲେଣି, ସେମାନେ କୋଉ କାର୍ଯ୍ୟରେ ନିୟୋଜିତ ଅଛନ୍ତି, କଣ କରୁଛନ୍ତି,
ତେବେ ଅଜେଶ, କିଛି ଜଣା ପଡ଼ିଲାଣି କେତେ ମହିଳା କେତେ ପୁରୁଷ ଅଛନ୍ତି?
ନା, ଦେଖନ୍ତୁ, ମୋଟ 12 ଜଣ ରହିଛନ୍ତି, ମୋଟ 12 ଜଣ ପାକିସ୍ତାନୀ ରହିଛନ୍ତି, ଏକଥା ଗୃହ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ ଅନ୍ୟାନ୍ୟ ତଥ୍ୟ ବାବଦରେ ହୁଏତ ସିକ୍ୟୁରିଟି ରିଜନରୁ, ସୁରକ୍ଷା ଦୃଷ୍ଟିକୋଣରୁ ହୁଏତ ଏ ସଂକ୍ରାନ୍ତରେ କୌଣସି ତଥ୍ୟ ହୁଏତ ସରକାରଙ୍କ ପକ୍ଷରୁ ଆସିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିପାରେ। ଯେହେତୁ ସେମାନଙ୍କୁ ବର୍ତ୍ତମାନ ଫେରାଇ ନେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଯେତେବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିଥିଲା ରାଜ୍ୟ ସରକାରଙ୍କୁ, ସେମାନେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଆଉ ଗତକାଲି ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ଏ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି ବୋଲି ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ବୟାନ ଦେଇଛନ୍ତି। ଦୀପକ ମଧ୍ୟ ଆମ ସହିତ ରହିଥିଲା ଆମ ପ୍ରତିନିଧି, ଯାହା ମଧ୍ୟ ସେ ଅପଡେଟ୍ ଦେଉଥିଲେ। ଭୁବନେଶ୍ୱରରେ ରହିଥିବା ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ତୁରନ୍ତ ଭୁବନେଶ୍ୱର ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା 12 ଜଣ ପାକିସ୍ତାନୀଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ଓଡ଼ିଶାରେ ରହି ଆସୁଛନ୍ତି ଏବଂ ସମସ୍ତଙ୍କୁ ପାକିସ୍ତାନର ଯେଉଁ ଯୁବକ ଯୁବତୀ ମାନେ ଯେଉଁମାନେ ଦୀର୍ଘ ଦିନ ହେବ ଓଡ଼ିଶାରେ ରହି ଆସୁଛନ୍ତି, ସମୁଦାୟ 12 ଜଣଙ୍କୁ ଚିହ୍ନଟ କରାଯିବା ପରେ ସେମାନଙ୍କୁ ନୋଟିସ୍ କରାଯାଇଛି ଓଡ଼ିଶା ଛାଡ଼ିବା ପାଇଁ।